ବିଜୁ ଜନତା ଦଳରୁ ବିନା କାରଣରେ ମୋତେ ବହିଷ୍କାର କରାଗଲା ପରେ ଭାରତୀୟ ଜନତା ପାର୍ଟି ବାଲା ମୋତେ ନିମନ୍ତ୍ରଣ କରି ତାଙ୍କ ଦଳକୁ ନେଲେ। ସେ ଦଳର ମୁଁ ପ୍ରଚାର କମିଟିର ଆବାହକ ହେଲି। ମୋତେ ଷ୍ଟାର କ୍ୟାମ୍ପେନର କରି ହେଲିକପ୍ଟର ଯୋଗାଇ ଦେଲେ। ନିର୍ବାଚନ ପୂର୍ବରୁ ଓଡ଼ିଶା ସାରା ବୁଲିକରି ମୁଁ ପ୍ରଚାର କଲି ଏବଂ ନିର୍ବାଚନ ପ୍ରାର୍ଥୀ ହେଇଥିଲି। ମୁଁ ଦୈବତ ହାରିଗଲି। ହାରିଗଲା ପରେ ଦଳର କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ଯେଉଁଦିନ ଆରମ୍ଭ ହେଲା, ସେଦିନ ମଧ୍ୟ ମୋତେ ଡକରା ହେଇଥିଲା, ମୁଁ ଯାଇଥିଲୁ। ଓଲ୍ଡ ଟାଉନ୍ ହେଲା, ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସିଂ ସମସ୍ତେ ଆସିଥିଲେ, ସଭା ହେଲା। ନିର୍ବାଚନ ଫଳାଫଳକୁ ନେଇକରି ସମୀକ୍ଷା ବୈଠକ ହେଲା, ସେଠି ମଧ୍ୟ ଡକା ହେଇଥିଲା, ମୁଁ ଯାଇଥିଲି। ଆଉ ଅନ୍ୟ ସମୟରେ ମୋତେ କ'ଣ ପାଇଁ କିଏ ଡାକିବ? ସଦସ୍ୟତା ଅଭିଯାନ ସରିଲା ପରେ ବର୍ତ୍ତମାନ ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ କରାଯିବ। ଇଏ ତ ଗୋଟେ ରାଜନୈତିକ ଦଳ, ଜାତୀୟ ଦଳ, ଇଏ ତ ଆଉ ଆଞ୍ଚଳିକ ଦଳ ନୁହଁ। ତେଣୁ ଜାତୀୟ ଦଳର କାର୍ଯ୍ୟକ୍ରମ କ'ଣ ହେବ ସେ ସ୍ଥିର କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ସେ ରୂପରେଖ ପ୍ରକାଶ ପାଇବ। ପାଇଲା ପରେ ମୋତେ ସେ କ'ଣ ଦାୟିତ୍ୱ ଦେବେ? ଆଉ ବର୍ତ୍ତମାନ ମୁଁ ଅସନ୍ତୁଷ୍ଟ କାହିଁକି ହେବି?
ଏ ଯୋଉ ଚର୍ଚ୍ଚାରେ ଆମେ ଫୁଲ ଷ୍ଟପ୍ ଦେବା କି? ଯୋଉ ଚର୍ଚ୍ଚା ଚାଲିଛି ଦାମବାବୁ ବିଜେପି ଛାଡ଼ିଦେବେ, ଦାମବାବୁ ରାଜନୀତି ସନ୍ନ୍ୟାସ ନେଇଯିବେ, ଏ ଚର୍ଚ୍ଚାରେ ଫୁଲ ଷ୍ଟପ୍ ଦେଇପାରିବେ କେବେ?
ଇଏ କଥାଟାକୁ ଯେଉଁମାନେ ବାହାର କରୁଛନ୍ତି ଏଇଥିପାଇଁ ଯେ ମୁଁ ଯେତେବେଳେ ବିଜୁ ଜନତା ଦଳରେ ଥିଲି କି ପରବର୍ତ୍ତୀ କାଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଲି, ପ୍ରତିଦିନ ମୁଁ ଗଣମାଧ୍ୟମରେ ରହୁଥିଲି। ଗଣମାଧ୍ୟମ ହେଲା ପ୍ରତିଦିନ ମୋ ପାଖକୁ ଆସୁଥିଲେ ଏବଂ ତାଙ୍କର TRP ବଢ଼ାଇବାରେ ମୁଁ ସହଯୋଗ କରୁଥିଲି, ସେ କହୁଥିଲେ। କିନ୍ତୁ ମୁଁ ନିର୍ବାଚନରେ ପରାଜିତ ହେଲା ପରେ ଗଣମାଧ୍ୟମ ମୋ ପାଖକୁ ବିଶେଷ ଆସୁନାହାନ୍ତି। ମୋ କଥା ଟିଭିରେ କି ରେଡ଼ିଓରେ କି ଖବରକାଗଜରେ କେହି ଦେଖୁନାହାନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ହେଉଛି, ବୋଧହୁଏ ଦାମବାବୁ ସନ୍ନ୍ୟାସ ନେଇଯିବେ ଆଉ ରାଜନୀତି କରିବେନି। କିନ୍ତୁ ମୋର ମତ ହେଉଛି, ରାଜନୀତି ନ କରିବାଟା ବଡ଼ କଥା ନୁହଁ, କାରଣ ମୋର ବୟସ ହେଇଗଲାଣି। 46 ବର୍ଷ ହେଲା ରାଜନୀତି କଲେଣି, 35 ବର୍ଷ ବିଧାୟକ ହେଇଛି, 22 ବର୍ଷ ମନ୍ତ୍ରୀ ହେଇଛି, କ'ଣ ନ ହେଇଛି। ଏ ଦୀର୍ଘକାଳ ଭିତରେ ମୋର ସାଧୁତାକୁ କେହି ପ୍ରଶ୍ନ ଉଠେଇ ନାହାନ୍ତି, ଦୁର୍ନୀତିଗ୍ରସ୍ତ ବୋଲି କହିନାହାନ୍ତି। ମୋର ଦକ୍ଷତାକୁ ମଧ୍ୟ କେହି କହିନାହାନ୍ତି, ମୁଁ ଅପାରଗ ବୋଲି କେହି କହିନାହାନ୍ତି। ସେସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯଦି ବୟସ ହେଇଗଲା ପରେ ଆଉ ରାଜନୀତି ନ କରିବି, ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ମୋର ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ମୁଁ ସାଧାରଣ ଜୀବନରେ ରହିବି, ଲୋକଙ୍କ ପାଇଁ କାମ କରିବି। ଦଳ ଗୋଟେ ଲୋକ ପାଇଁ ଅପରିହାର୍ଯ୍ୟ ନୁହଁ। ଦଳରେ ନ ରହିକିରି ମଧ୍ୟ ଜଣେ ସାଧାରଣ ଜୀବନରେ ରହିପାରିବ। ତେଣୁ ସିଏ ଅବସ୍ଥା ତ ବର୍ତ୍ତମାନ ଆସିନି। ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ଜଣେ ସଭ୍ୟ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ସଭ୍ୟ ହେଲା ପରେ ସେମାନେ ମୋତେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ପ୍ରଚାର କରେଇଛନ୍ତି, ମୋତେ ପ୍ରଚାର କମିଟିର ଅଧ୍ୟକ୍ଷ କରିଛନ୍ତି, ହେଲିକପ୍ଟର ଯୋଗେ ମୁଁ ଚାରିଆଡ଼େ ବୁଲିଛି, ସବୁ କଥା ହେଇଛି। ତ ନିର୍ବାଚନରେ ପରାଜିତ ହେଲା ପରେ ଯେଉଁ କେତୋଟି କାର୍ଯ୍ୟକ୍ରମ ହେଲା, ଧର ସଦସ୍ୟତା ଅଭିଯାନ ହେବ ଯେଉଁଦିନ ଆରମ୍ଭ ହେଲା, ସେଦିନ ମୋତେ ଡାକିଥିଲେ, ମୁଁ ଯାଇଥିଲି। ସରକାର ନିର୍ବାଚନ ପରବର୍ତ୍ତୀ କାଳରେ ଫଳାଫଳକୁ ନେଇ ଯେଉଁ ସମୀକ୍ଷା ବୈଠକ ହେଲା, ସେଠି ମୋତେ ଡାକିଥିଲେ, ମୁଁ ଯାଇଥିଲି। ଯେଉଁଠି ଆନୁଷ୍ଠାନିକ ଭାବରେ ହେଉଛି ସେଠି ଯାଉଛି। ବାକି ପ୍ରତିଦିନ ଯେଉଁମାନେ ଏଠି ଦଳ ଦାୟିତ୍ୱରେ ଅଛି, ଏଇଟା ଗୋଟେ ଜାତୀୟ ଦଳ, ଇଏ ତ ଗୋଟେ ଆଞ୍ଚଳିକ ଦଳ ନୁହଁ। ଜାତୀୟ ଦଳର ନୀତି ନିଷ୍ପତ୍ତି କେଉଁଠି ହୁଏ? ଜାତୀୟ ସ୍ତରରେ ହୁଏ। ତେଣୁ ଜାତୀୟ ସ୍ତରରେ ନୀତି ନିଷ୍ପତ୍ତି କ'ଣ ହେବ, ସଦସ୍ୟତା ଅଭିଯାନ ସରିଛି, ୟା ପରେ ଜଣାପଡ଼ିବ, ସେତେବେଳେ କହିବେ। ବର୍ତ୍ତମାନ ମୁଁ କିଛି ସନ୍ତୁଷ୍ଟ।
ସସ୍ପେନ୍ସ ପୁରା।
ହଁ।
ଏବେ ସସ୍ପେନ୍ସ ରଖିବା।
ଏବେ କିଛି କହିବାର ନାହିଁ। ମୁଁ କିନ୍ତୁ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ ସେମିତି କିଛି ଆଶା କରେନି। 45 ବର୍ଷ ରହିଲି ବିଜୁ ଜନତା ଦଳରେ, ମୁଁ କୌଣସି ବିଜୁ ବାବୁ ଥିଲାବେଳେ ମଧ୍ୟ ମୁଁ କୌଣସି ପଦପଦବୀ ପାଇଁ କେବେ କହିନି ନା ମୋତେ ମନ୍ତ୍ରୀ କର ବୋଲି ମୁଁ କେବେ କାହାକୁ କହିନି। ଯାହା ଆସେ ସ୍ୱାଭାବିକ ଭାବରେ ମୋ ପାଖକୁ ଆସେ। ତେଣୁ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ମୋତେ ଅତ୍ୟନ୍ତ ଆଦରର ସହିତ ସେମାନେ ନେଇଛନ୍ତି, ନେଇକରି ମୋତେ ନିର୍ବାଚନ ପ୍ରଚାର ପାଇଁ କାର୍ଯ୍ୟରେ ଲଗାଇଛନ୍ତି। ଯେଉଁଠିକି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ଅମିତ ଶାହା ଆସିଲେ, ସେସବୁ ସଭାରେ ମୋତେ ଯୋଗ ଦେବାକୁ କୁହାହେଲା, ଭାଷଣ ଦେବାକୁ କୁହାହେଲା। ତା ବାହାରେ ହେଲିକପ୍ଟର ଯୋଗେ ମୋତେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଗଲା। ବିଭିନ୍ନ ଅଞ୍ଚଳରେ ମୁଁ ଯାଇ ବିଜେପି ସପକ୍ଷରେ ପ୍ରଚାର କଲି। ନିର୍ବାଚନ ସରିଲା। ନିର୍ବାଚନ ସରିଲା ପରେ ଦଳୀୟ ସାଙ୍ଗଠନିକ କାର୍ଯ୍ୟ କିଛି ଆରମ୍ଭ ହେଇନାହିଁ। ଯଦି ଆରମ୍ଭ ହେଇଛି, କେବଳ ସଭ୍ୟ ସଂଗ୍ରହ ହେଇଛି। ସଭ୍ୟ ସଂଗ୍ରହ 20 ତାରିଖରେ ସରିଗଲା ଏବଂ ସରିଲା ବେଳକୁ ଜଗତସିଂହପୁର ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ସଭ୍ୟ ହେଇଛନ୍ତି। ତେଣୁ ବର୍ତ୍ତମାନ ତାପରେ ପ୍ରତି ସାଙ୍ଗଠନିକ କାର୍ଯ୍ୟକ୍ରମ କ'ଣ ହେବ, ସେ ଯେଉଁ ଜାତୀୟ ନେତୃତ୍ୱ ଠିକ୍ କରିବ। ଠିକ୍ କଲା ଭିତରେ ଯେତେବେଳେ କାର୍ଯ୍ୟ ହେବ, ସେମାନେ ମୋତେ କିଛି ଦାୟିତ୍ୱ ଦେଇପାରନ୍ତି।
ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ ଅସନ୍ତୁଷ୍ଟ କାହିଁକି ହେବି?
ଗୋଟେ
ମୋର ଆଭିମୁଖ୍ୟରେ ପରିବର୍ତ୍ତନ ହେବାର ନାହିଁ। ମୁଁ କେବେ ଭୁଲରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହିନାହିଁ। ନବୀନ ପଟ୍ଟନାୟକ ଶାସନରେ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ମନ୍ତ୍ରୀ ଭାବରେ ତାକୁ ଧରିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ମୁଁ ଆରମ୍ଭ କରିଥିଲି ଏବଂ ସେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ କୌଣସି ଲୋକଙ୍କ ପ୍ରରୋଚନାରେ ନବୀନ ପଟ୍ଟନାୟକଙ୍କର ବିଷ ଦୃଷ୍ଟିରେ ମୁଁ ପଡ଼ିଲି ଏବଂ ମୋତେ କୌଣସି କୈଫିୟତ ନ ମାଗିକିରି, ମୋଠୁ କିଛି ନ ବୁଝିକି ଦଳରୁ ବହିଷ୍କାର କରିଦେଲେ। କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ କିଛି କରିନି। ନବୀନ ପଟ୍ଟନାୟକକୁ ସବୁବେଳେ ସୁରକ୍ଷା ଦେଇ ଆସିଛି। 2012 ମସିହାରେ ସେ ବିଦେଶରେ ଥିଲାବେଳେ ଯେତେବେଳେ ପ୍ୟାରୀ ମହାପାତ୍ର ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏକାଟିଆ ମୁଁ ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଥିଲି ନାଇଁ କରିନି? ଯେତେବେଳେ ତାଙ୍କ ଉପରେ କିଏ ଆକ୍ରମଣ କରିଛନ୍ତି, ମୁଁ ସବୁବେଳେ ତାକୁ ସୁରକ୍ଷା ଦେଇଛି, ଦଳର ମୁଖପାତ୍ର ଥିଲି। ତେଣୁ ମୁଁ କେବେ ହେଲେ ତାଙ୍କୁ ବିରୋଧ କରିନାହିଁ। ସିଏ କିନ୍ତୁ ଅନ୍ୟ ଦ୍ୱାରା ପ୍ରରୋଚିତ ହେଇକରି ମୋତେ କିଛି ନ ପଚାରିକିରି ମୋ ଉପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ମୁଁ ଯେତେବେଳେ ଦଳରୁ ବାହାରିଗଲି, ବହିଷ୍କୃତ ହେଇଗଲି, ମୁଁ ଘରେ ବସିଲିନି। ମୁଁ ସେ ସୂଚନା ଅଧିକାର ଆକ୍ଟିଭିଷ୍ଟ ଯେଉଁମାନେ ଥିଲେ ତାଙ୍କୁ ସାଙ୍ଗରେ ଧରି ଓଡ଼ିଶା ସାରା ବୁଲିଲି। ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁ, ନବୀନ ପଟ୍ଟନାୟକ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ମହିଳାମାନଙ୍କର ଯେଉଁ ଅସୁରକ୍ଷିତ ଅବସ୍ଥା, ଆଦିବାସୀ ଝିଅମାନଙ୍କ ପ୍ରତି ଯେଉଁ ଯୌନ କ୍ଷୁଧାର ଶିକାର, ଏସବୁ କଥାକୁ ମୁଁ ଚାରିଆଡ଼େ କହି ଗୋଟେ ଲୋକ ମତ ସୃଷ୍ଟି କରୁଥିଲି। ସେ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ମୋତେ ନିମନ୍ତ୍ରଣ କରି ନେଲେ, ତାଙ୍କ ଦଳରେ ସାମିଲ କଲେ ଏବଂ ମୋ ସହିତ ସହମତ ହେଲେ। ଓଡ଼ିଶା ଶାସନରେ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏ ଦୁର୍ନୀତି ଭ୍ରଷ୍ଟାଚାରରୁ ମୁକ୍ତ କରିବା ପାଇଁ ରାଜ୍ୟବାସୀକି ଆମେ ଏକାଠି ଲଢ଼ିବା, ଏକାଠି କରିବା, ଏଇ କଥାରେ ମୁଁ ଯାଇଥିଲି।